ଚାଲନ୍ତୁ, ପାର୍କ ଭିତରକୁ ଆମେ ଏଣ୍ଟ୍ରି କରୁଛୁ।
କେତେ ପଇସା ଟିକେଟ ନଉଛନ୍ତି?
ଟିକେଟ କେତେ ପଇସା ନେଉଛନ୍ତି? ଦିନ ବେଳା, ରାତିରେ ଟିକେ ଲାଇଟିଂ ଦେଖାଯିବ ପାର୍କଟା ନା। ଦିନ ବେଳେ ହେଇଥିଲେ ଟିକେ ଫଟୋ ଉଠିଥାନ୍ତା ଭଲ।
ଦିନ ବେଳେ ହଁ। ମତେ ଜ୍ୱାଇଁ କେତେବେଳେ କହିଲେ ଯେ ମୁଁ ଜାଣିଛି।
ଉଠେଇଲୁନୁ। ରାଜା କୁଆ ଗଲେ?
ସେପଟେ କଣ କାର।
ପୁଣି ଚାଲି ଚାଲିକି ଯିବେ ସେଠି। ଓହୋ, ଏଇ ଦିନ ବେଳା ହେଇଥିଲେ ଏଠି ଫଟୋ ଟିକେ ଉଠେଇଥାନ୍ତେ, ଭଲ ହେଇଥାନ୍ତା। ଭାଙ୍ଗି ଯାଇଛି ବୋଲି ମାନେ ଫଟୋ ଉଠେଇବା ପାଇଁ।
ଏଇଟା ଆଗରୁ ଧଡ଼ା ଥିଲା।
ହଁ।
କାଠ ଧଡ଼ା।
ଗୋଟେ ପାର୍କଟେ।
ଏଇପଟେ ସେତେବେଳେ ଯିବା ଆସିବା କରୁଥିଲେ, ରୋଡଟା ହେଇନଥିଲା ହେଲା କି? ସେଇଟା ତାପରେ ଏଇଟା ହେଇଗଲା, ସେଇଟା ବନ୍ଦ କରିଦେଲେ।
ତ ଏଇଠି ଆମେ ତାମ୍ପରାର ଏଇ ପାର୍କରେ ଟିକେ ବୁଲିଲୁ। ଯେହେତୁ ଟିକେ ସନ୍ଧ୍ୟା ହେଇଯାଇଥିଲା, ତ ଏତେ ଭଲ ଲାଗିଲାନି, କାହିଁକିନା ଫଟୋ ତ ଜମା ବି ଉଠେଇ ହେଲାନି। ଆଉ ଏମିତିରେ ବି ମୁଁ ଫଟୋ ଉଠାଇବାକୁ ଜମା ଭଲ ପାଏନି। ମୁଁ ଫାଷ୍ଟ ଫାଷ୍ଟ ଫୋନ୍ ଧରିଲା ବେଳେ ଫଟୋ ଉଠାଇବା ପାଇଁ ବହୁତ ଭଲ ପାଉଥିଲି। ଆଉ ଆପଣମାନଙ୍କୁ ଗୋଟେ ରିଅଲ୍ କଥା କହିବି, ମୋର ମୋବାଇଲ୍ ଧରିବା ପାଇଁ ହିଁ ଇଚ୍ଛା ନାହିଁ। ଯେହେତୁ ବ୍ଲଗ୍ ବନଉଛି, ତ ସେଥିପାଇଁ ଫୋନ୍ ମୁଁ ୟୁଜ୍ କରିବା ପାଇଁ ଇଚ୍ଛା। ବହୁତ ଥର ଘରେ ବି ମୁଁ କହିଲିଣି କି ପ୍ଲିଜ୍ ମୋତେ ଟିକେ ମୋବାଇଲ୍ ଠାରୁ ଟିକେ ସମସ୍ତେ ଦୂରେଇ ଦିଅନ୍ତୁ, କିନ୍ତୁ ଭାଇନା କହୁଛନ୍ତି ମୋବାଇଲ୍ ନ ଧରିଲେ ବ୍ଲଗ୍ ବନେଇବୁ କେମିତି? ତେଣୁ ଏମିତି ପରିଶାନର ସହିତ ମୋବାଇଲ୍ ଧରିବା ପାଇଁ ଇଚ୍ଛା, ନହେଲେ ଫୋନ୍ ଧରିବା ପାଇଁ ନା ମୋର ଜମା ବି ଆଉ ଇଚ୍ଛା ନାହିଁ।
ଗୁଦୁ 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 ଗୁଦୁ, ଟିକେ ଧରନ୍ତି ହେଲେ ତାକୁ ନାଇଁ। ଚାଲନ୍ତୁ, ଏବେ ଆମେ ଆସିକି ଏଇଟା ରାତି ତ ଏବେ ହେଇଗଲାଣି, ଆସିକି 6ଟା 6:30 ପାଖାପାଖି ହେଇଗଲାଣି। ଏବେ ଆମେ ଆସିକି ପହଞ୍ଚିଗଲୁ। ଏଇଟା କୋଉଟା? ଗୋପାଳପୁର ବେଳାଭୂମି। ତ ଏଇଥିରେ ଯିବା ହାରି ବାବୁ ତାହେଲେ। ତମେ ଭାବିଥିଲୁ ଗାଡ଼ିଟା ଏଇଠି ପାର୍କିଂ ହବ ଯେ, କିନ୍ତୁ ଭିତରକୁ ଯିବ ବୋଲି ସେ କହିଲେ। ତ ଆମେ ଏବେ ଏଇଠି ଏଣ୍ଟ୍ରି କର। ହଁ, ଚାଲନ୍ତୁ, ଆମେ ଏବେ ବେଳାଭୂମି ଆଡ଼େ ଯାଉଛୁ। ପହଞ୍ଚିଲେ ଆପଣମାନଙ୍କୁ ଟିକେ ଟିକେ କ୍ଲିପ୍ ଦେବି। ଆଉ ତ ରାଜା ହେରିକା ଆଗରେ ଯାଉଛନ୍ତି, ଆମେ ମମି, ମୁଁ, ଲଭଲି ପଛରେ। ଆମେ ଟିକେ ଗୁପଚୁପ ଖାଇବା। ଏଇଟା ହେଲା ଗୋପାଳପୁର ବେଳାଭୂମି, ଯୋଉଟା କି ମାନେ ପୁରା ପୁରୀ ସମୁଦ୍ର କୂଳ ଯେମିତି ସେମିତି ହିଁ ଫିଲ୍ ହଉଛି ଏଠି।
ତାଠୁ ଆହୁରି ବଡ।
ନାଇଁ, ତାଠୁ ବଡ ହବନି, ପୁରୀ ସମୁଦ୍ର କୂଳ କିନ୍ତୁ ସେମିତି ହିଁ ଫିଲ୍ ହଉଛି। ପୁରା ବିକ୍ରି ହଉଛି ଶଙ୍ଖ ବଙ୍ଖ ଜିନିଷ ବି ନା। ଆରେ ବାଃ।
ଏଇଠି ଆକ୍ୱାରିୟମ ପାଇଁ ଯାହା ବି ନେଇପାରିବୁ, ସବୁ ଡେକୋରେସନ କରିବାକୁ ଯୋଉ ବଡ ବଡ ଶଙ୍ଖ।
ଏ ଚପଲ ପିନ୍ଧିକି ଚାଲି ହଉନି।
ଦେଖ ସବୁ।
ପୁରା ସମୁଦ୍ରରେ ଯେମିତି ସବୁ ବିକ୍ରି। ବାବୁ ନା।
ଏମିତି ନାଇଁ, ପୁରୀରେ ସବୁ ସେ ଯୋଉ ଜାଲିରେ ସବୁ, ହଁ, ଏମିତିଆ ଟାଇପର। ଏରା ଯଦି ଆକ୍ୱାରିୟମରେ ପକେଇବୁ ବଢିଆ ଲାଗିବ।
କହୁଥିଲୁ ଏଡ଼ିକି ଏଡ଼ିକି ଗିନା ନେଇକି ଜ୍ୱାଇଁ ମାନଙ୍କୁ ମଟନ ଦବୁ, ବିକ୍ରି ହଉଛି ଏଠି। ଏଇଠି ଏଇ ସାଇଜରେ ଗିନା ଏଇଥିରେ ହବ ଠିକ।
ଶଙ୍ଖ ଅଙ୍କା ନେବି ଯେ ମୁଁ ସବୁ।
ଏଇନା ନୁହଁ, ଘର ହେଇଯାଉ।
ଚୁଡ଼ି ନେଇଥାନ୍ତି, ମତେ ଦଉନୁ ଧଳା ଚୁଡ଼ି।
ଏଠି କୋଉ ଧଳା ଚୁଡ଼ି ରିଅଲର କୋଉଠି ମିଳୁଛି କାନ ପଠୁ। ପୁରୀରେ ଓରିଜିନାଲ, ଏଠି ଓରିଜିନାଲ ନୁହଁ ନା, ଏଠି କେବେ ଓରିଜିନାଲ ନୁହଁ ଏରା, ପୁରୀରେ ଓରିଜିନାଲ।
ପୁରୀରେ ନାହିଁ ଅରିଜିନାଲ, ପଚାରିଲେ ଦେଖିବା।
ତମମାନେ ତ କେହି ଶୁଣିଲନି। ଚାଲନ୍ତୁ, ଏଇଟା ହେଲା ବେଳାଭୂମି, ଯୋଉଟା କି ଆମେ ଏନ୍ଜୟ କରିପାରୁନୁ ରାତିରେ। ଦେଖା ହିଁ ଯାଉନି କିଛି, ଦେଖା ହିଁ ଯାଉନି କିଛି।
ଆମେ ଏଇ କେତେ ସମୟ ଲାଗିବ ଆମକୁ?
ଫଟୋ ଉଠେଇ ବି ହେଲାନି, କିଛି ହେଲାନି। ବାବୁ, ଭିତରକୁ ଯା ନା।
ଖୁଡି, ସେଇଟା ମେନ୍ ଗେଟ୍ ଟା ତ ସେଠି ଆମେ ସମୁଦ୍ର ଦାଣ୍ଡରେ ସେଠି ଚାଲିକି ଯିବା, ଜୁଆଇଁ ସେଠି ଗାଡି ଧରିକି ଆସିବେ।
ହଁ।
ହାଲିଆ ହେଇଯିବୁ, 15 ମିନିଟ୍ ଲାଗିବ, ହାଲିଆ ହେଇଯିବୁ।
ନା, ଚାଲି ପାରିବନି ମା।
ସାଇଡରେ ଚାଲିକି ଯିବା।
ଚାଲି ପାରିବନି ତ ଖୁଡି।
ଅଛି। ତ ଚାଲନ୍ତୁ, ଆମେ ସାଇଡ୍ ସାଇଡ୍ରେ ଟିକେ ଚାଲୁଛୁ, ଜଷ୍ଟ ଖାଲି ଟିକେ ଏନ୍ଜୟ କରିବା ପାଇଁ। ଲଭଲି, ଓଦା ହନା, ଲଭଲି, ଓଦା ହନା। ମୁଁ ତ କହୁଥିଲି, ମୋ କଥା କି ଶୁଣିଲାନି। ତୁ ଡହରେ ଦି ପଟିଆ କଥା କହନା, ଡହରି କହିନା। ଏଇନା କ୍ୟାମେରା ବୋଇଲାରୁ ଗୋଟେ କଥା କହୁଛି। ଜୁଆଇଁ ମୂଳରୁ କିଛି ହେଲାନି, କୋଉ କାମଟା ହେଲାନି। ଏଇଟା ଭଲ ଲାଗିଥାନ୍ତା, ପୁରା ଏନ୍ଜୟ କରିଥାନ୍ତୁ, ଭିଡିଓ କ୍ୟାମେରା ମସ୍ତ ହେଇଥାନ୍ତା। ଇଆଡ଼େ ଆସିଲୁ। ସେଠି ଅଯଥା ସମୟ ନଷ୍ଟ ହେଲା। ଚାଲନ୍ତୁ, ଏଇଠି ଆପଣମାନଙ୍କୁ ଟିକେ କ୍ଲିଅର ଦେଖାଯିବ ସମୁଦ୍ରଟା। ମାନସ ସେଠି, ବାବୁ। ଆମେ ଟିକେ ଡେରି କରିଦେଲୁ ଆକ୍ଚୁଆଲି ଆସିବା, ତ ଭଲସେ ଭ୍ୟୁ ହେଇପାରିଲାନି। ରାତି ବିଚ୍ରୁ ପଳେଇ ଆସିଲୁ। କାହିଁ ସେଲ୍ଫି ଷ୍ଟାଣ୍ଡ? ଆରେ, ଏଇଠି ଅଛି ତ, ଏଇଠି କରିବା ଭିଡ଼ିଓ। ମୋର କିଛି ଖାଇବାର ନାହିଁ, ମାନେ ଖାଇବେ ସବୁ କ'ଣ କବାବ ଫବାବ କ'ଣ ଖାଉଛନ୍ତି। तो ये क्या चीज़ है मुझे पता नहीं, फिर भी मार्शमेलो के साथ 20 रुपीज़। और दीदी क्या मांस 20 रुपीज़, चोको केक के साथ 30 रुपीज़। तो जो भी हो, मुझे मेरे बच्चा बरहमपुर आया है तो यूनिक खाना तो उसे खाना ही चाहिए। कैसा लग रहा है? आई तो एक बार मम्मी, मम्मी ଟିକେ ଚାଖେ ନଉନୁ। ମମି କ'ଣ ଟିକେ ଚାଖୁନୁ, ମାଉସୀ ଦେଲୁ। ମାର୍ଶମେଲୋ के साथ କ'ଣ 20 रुपीज़ ଗଲେ ଖାଉନ ଟିକେ, ଭଲ ଲାଗିବ। ଭଲ ଲାଗୁଛି? ଆଇକି ଟିକେ ଦେନି, ଚାଖୁନୁ ଟିକେ। ଏଇଟା
ପୁଅ ପଇସା ବାପା
ନାଇଁ ରାଜା, ତମେ ରଖୁନ, ସେ ଦବ। ତ ବୁଲି ବାଲିକି ପୁରା ଟାୟାର୍ଡ ହେଇ ହେଇ ଆସିଲି। ରୋଲ୍ ଆଣିଛୁ ଭେଜ୍ର। ଧନ ମୋ ବାବୁନର ଦେହ ଭଲ ନାହିଁ, ମୋ ଭାଇର ଅଧିକ ଖାଇକି ଦେହ ଖରାପ କରୁଛି। ସମସ୍ତେ ଏଇନା ଆସିଲେ। ଏଇଠି ମା ରୋଲ୍ ଆଣିଛି, ଖାଇବେ। ଏଇଠି ଥୋଇଛି ଏଇ ଭେଜ୍ ରୋଲ୍। ମୁଁ ତ ଆଇଁଷ କିଣିବିନି କାହା ପାଇଁ, ମୁଁ ସେଥିପାଇଁ ଆଇଁଷ ଆପଣଙ୍କ ପାଇଁ ଆଣିଲିନି। ମୁଁ କାହାକୁ ଆଇଁଷ କିଣିକି ଦିଏନି, ଯାହା ଦେବି ସାଧାରେ ହିଁ ଦେବି। ଲଭଲି, ଲାଇଟ୍ ଲଗେଇଲୁ ଟିକେ, ଗୋଡ଼ ହାତ ଧୋଇବା। ଲଭଲି, ମୁଁ ନାଇଟ୍ ଆଣିଛି, ମୁଁ ଆଣିଛି। ମୁଁ କହିଲି ଲଭଲି ନାଇଟିର ଛୋଟ, ଲଭଲି ନାଇଟିର ଗୋଡ଼ ତଳୁ ଛୋଟ ହେଇଥିବ। ମୁଁ କହିଲି ମୋତେ ଭଲ ଲାଗିବ।
ଛୋଟ ମାନେ?
କାଟି ଦଉଛୁ ଯୋଉ ଛୋଟ ନାଇଟି। ଗୋପାଳପୁର ଗଲା ବେଳକୁ ରାତି ହେଲାଣି ମା, ଆଉ କଣ ଦେଖିବୁ? ଆଉ ଖାଲି
ଏଇପଟେ ଟାମ୍ପରା ଗଲୁ, ତାମ୍ପରା ଗୋପାଳପୁର ଗଲା। ଆମେ ତାମ୍ପରା ନ ଯାଇଥିଲେ ଗୋପାଳପୁର ଯାଇଥିଲେ ସବୁ ଦେଖିଥାନ୍ତୁ। ସେ ଗୋପାଳପୁର।
ଗୋପାଳପୁର ତ ସମୁଦ୍ର ଅନ୍ଧାର ହେଇଯିବଣି।
ପୁରା ଅନ୍ଧାର, କିଛି ଦେଖାହେଲାନି। ଆମେ ବରଂ ଟାମ୍ପରା ଢାମ୍ପରା ନ ଯାଇକି ସେ ଗୋପାଳପୁର ଯାଇଥିଲେ ଭଲ ହେଇଥାନ୍ତା। ଏ ଟୋକି ଢାମ୍ପରା ପୁରା ନେଇକି ପୁରେଇଲା ଯେ ଖାଲି ଲୋକ ଗହଳି, କିଛି ନା ଚାଲି ଚାଲି ଗଲୁ।
ଲୋକ ନୁହଁ।
ଆଜି ଲୋକ ପ୍ରବଳ। ଚାଲନ୍ତୁ, ଏବେ ହେଇଗଲା ଟାଇମ୍ ଆସିକି 10ଟା। ଆମେ ସବୁ ଯାଉଛୁ ଶୋଇବୁ। ବହୁତ ଟାଇମ୍।
ହଁ।
ତ ଚାଲନ୍ତୁ, ଟିକେ ଶୋଇପଡ଼ିବା ଏବେ, କାଲି ଦେଖା ହେବା। ଯାଉଥିଲେ।
ଆଉ କଣ ମନେ ପକ ନା, ପାଣି ବୋତଲ ଗୋଟେ ନିଅ।
ଚାଲନ୍ତୁ, ଏବେ ଟାଇମ୍ 5ଟା, ଆମେ ରେଡ଼ି ହେଉଛି ଯିବା ପାଇଁ, ସକାଳ 5ଟା।
ଆଣିବ 5:45 କଥା ଆସ ଦେଖୁଛୁ ମୋବାଇଲ।
ତମ ଘରକୁ ଯିଏ ଆସିବ, ଗୋଟେ ରାତି ସେ ରହିବ, ତାପରଦିନ ସକାଳୁ ଯିବ ବାଧ୍ୟ।
ଆଣିତେ ରଜରେ ଗୋକୁଳ ଧାମ ଯାଇଥାନ୍ତା।
ମୋ ପୁଅର ତ ପାଠ ପଢା ବି ମେନ୍, ଇଏ ବି ତାର ଯିବ ଅଫିସ ସକାଳୁ। ଆସିବ ଝରିବ।
ପାଣି ବୋତଲ ଗୋଟେ ନେଇ ଆସ।
ଲଭଲି, ପରଫ୍ୟୁମ୍ ରଖିଛୁ? ପରଫ୍ୟୁମ୍ ରଖିଛୁ?
ନାଇଁ।
ମୁଁ ପକେଇବି।
କଣ କଣ?
ବାନ୍ତି ମାନେ କୋଉ ଯୁଗରେ ଜନ୍ମ କରିଥିଲା
କଣ ତୋ ବଟିକା?
ମାମୁଁ।
ମତେ ଭଲ ଲାଗିବ।
ଆଉ ସେଇଟା ମିଳିଲା।
କଚରାଟା।
ନା ମାରୁନା।
ତାଠି ପାଇବିନି, ମୋର ଦରକାର ତାକୁ ଅଛି ଚୁଚୁନ୍ଦ୍ରା ଟା।
ହଉ, ଆଉ କଣ କଣ ମନେ ପଡ଼ିଲା?
ନାଇଁ, କିଛି ନାହିଁ, ମୁଁ ଚାର୍ଜର ନେଇଛି। ଆମେ ଏବେ ବାହାରିଲୁ। ଲଭଲି ମୋର ରହିଲା। ମୁଁ କହିଲି, ଲଭଲି, ପୁଣି ଆର ବର୍ଷ ଆସିବ। କହୁଛି, କ'ଣ ଆର ବର୍ଷ? ହେଲା। ଆଉ ଟିକେ ସମୟ ରହିଥାନ୍ତୁ, ଆଜି ସଂକ୍ରାନ୍ତି ଆଉ ଘରେ ବି ସେଠି ଦୁନିଆ କାମ। ମୁଁ ବସଷ୍ଟାଣ୍ଡରୁ ପଳେଇବି ଘରକୁ, ମୁଁ ଯିବିନି।
ନା ନା, କାହିଁ?
କାହିଁକି ମ?
କାହିଁକି ନାଇଁ, ବସଷ୍ଟାଣ୍ଡରୁ ପଳା।
ସତ କଥା, ବେଗୁନିଆ କଣ? ଲଭଲି ଜାଣିକି ଆସିବ, କ'ଣ ଗୋଟେ ଛାଡ଼ିକି ଯିବାଟା ଭୟ। ଚାଲନ୍ତୁ, ଫାଇନାଲି ଏବେ ଆମେ ମାନେ ବାହାରିଲୁ। ଆଉ ଟ୍ରେନ୍ 5ଟା 45ରେ ଅଛି, ତ ଏକ୍ସପ୍ରେସଟା 7ଟାରେ ଅଛି, କିନ୍ତୁ ଗଲାବେଳକୁ ଆମେ ଟିକେ ଡେରି ହେଇଯିବ, କାରଣ ମୋତେ ବି ସେ ଭାବିଛି ବସଷ୍ଟାଣ୍ଡରୁ ହିଁ ମୁଁ ବସରେ ପଳେଇବି, ମୋ ମମ୍ଭାକୁ ଯିବିନି। ମାନେ ବାବୁର ବୃତ୍ତି ଏକ୍ଜାମ୍ ଦେଇଥିଲା, ତାର ସାର୍ଟିଫିକେଟ୍ ମିଳିବ, ଏମିତି ହେଇକି ତାର ବହୁତ କଥା ଅଛି। ମୁଁ ବି ବଡ଼ ଟେନସନ୍ ଅଛି, ପଳେଇବି। ଆଇଲୁ ଝିଅ, ସୁଇଟର ଲଗେଇଦେଲାନି, ଶୀତ ହବ, ପବନ ଗାଡ଼ି ଚାଲିଲେ। ହଉ। ଯିବ କେତେବେଳେ ଆମ ଘରକୁ?
ମୁଁ ଯିବି। ଝିଅ ରହିଲା, ପାଠ ଭଲ ହଉ।
ବ୍ୟାଗ୍ ଥୋଇଲୁ ପୁଅ।
ଲଭଲି, ହଁ।
ଯା ଯା, କାନ୍ଦେନି, ଭଲ ଲାଗିଲା।
କାନ୍ଦୁଛି।
କାନ୍ଦେନି ବୁଢ଼ା, ଯା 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 ଘରକୁ।
ଆମେ ଆସିକି ପହଞ୍ଚି ଗଲୁ ପ୍ଲାଟଫର୍ମରେ। ହଁ, ବ୍ରହ୍ମପୁର। ଆଚ୍ଛା, ବ୍ରହ୍ମପୁର। ଓ, ଏଇଟା ବ୍ରହ୍ମପୁର ନା ବ୍ରହ୍ମପୁର? ବ୍ରହ୍ମପୁର ଆକ୍ଚୁଆଲି। ଏଇଟା ବ୍ରହ୍ମପୁର କାହିଁ କହୁଛନ୍ତି? ହଁ, ଆଚ୍ଛା, ଚାଲନ୍ତୁ। ଚାଲନ୍ତୁ, ଯିବାଟା ଏଥର ବହୁତ କଷ୍ଟ। ବାପା, ମତେ ତ ଭୟ ବସି ବୁଢୀ ବୁଢୀ ଠିଆ ହେଇକି ମତେ ଭୟ, ମୁଁ କେବେ ଯାଏନି ଏଥିରେ। ଲିଫ୍ଟ ଅଛି ଧନ, ଲିଫ୍ଟରେ ଆମେ ପଳେଇ ଆସି ଯାଉଥାନ୍ତୁ ସେଥିରେ, ମୁଁ ଯିବିନି ସେଥିରେ। ହଁ ବା, ପାଦ ଫାଦ ଛିଙ୍କି ଦଉଛି ଆମ ଆଙ୍ଗୁଠି କଟି। ଆମେ ଯାଇଥିଲୁ ଆଇନକ୍ସ, ମୋ ପାଦ, ମୁଁ ଆସିଲି ଯେ ମୁଁ କିନ୍ତୁ କେମିତି ଆଇ ଜାଣିଛୁ, ମତେ ସବୁବେଳେ ତୋ ଜ୍ୱାଇଁ ଧରନ୍ତି, ମତେ ତମେ କେହି ଧଇଲନି। ମୁଁ କହିଲି ମୋ ମମି କହିବ ମୋ ଝିଅଟା ଓଲିଟା, କିଛି କଲିନି ନା। ମତେ ଭୟ, ଆଙ୍ଗୁଠି ମୋର ମୋଡି ଯାଇଥାନ୍ତା, କାଣି ଆଙ୍ଗୁଠି ଟାଣି ନେଇଯାଇଥାନ୍ତା ମୋ ଆଙ୍ଗୁଠିଟା। ମତେ ଭୟ ଲାଗୁଛି ଭିତରେ। ଲିଫ୍ଟରେ ପଳେଇବା ସବୁଠୁ ଭଲ।
ଦୁନିଆର ସବୁଠାରୁ ଏଇ କୋଳଟା ହେଉଛି ନା ନିରାପଦ, ଆଉ ଯେଉଁ କହନ୍ତିନି ବିପଦ ବିହୀନ କୋଳ ଏଇଟା, ସେଇଟା ହେଲା ମାଆର କୋଳ, ଯାହାକି ଆମ ବିବାହିତ ଝିଅମାନଙ୍କୁ ଖୁବ୍ କମ୍ ମିଳେ। ମୋର ମନେ ଅଛି, ଯେବେ 1999 ମସିହାରେ ବାତ୍ୟା ହେଇଥିଲା, ସେବେ ବାହାରେ ଏତେ ବାତ୍ୟା ହେଉଥାଏ ଆଉ କହିବାର ନାହିଁ। ଯେତେବେଳକୁ ମୁଁ ବୋଧେ 4-5 ବର୍ଷର ହେଇଛି, ମୋ ମମି କୋଳରେ ମୁଁ ଶୋଇଥାଏ। ଆଳୁ ପୋଡ଼ା ଭାତ ସେଦିନ ରାତିରେ ଆମର ହେଇଥିଲା, ମୁଁ ଖାଇକି ଶୋଇଥିଲି। ଆଉ ମୁଁ ସେଦିନ ଭାବୁଥାଏ, ମୋ ମମି ଅଛି, ବାତ୍ୟା ମୋର କ'ଣ କରିବ? ଏବେ ବି ମୋ ଜୀବନର ପ୍ରତ୍ୟେକଟି ସିଚୁଏସନ୍ରେ ମୋ ମମି ପାଖକୁ ମୁଁ ଯଦି ଯିବି ନା, କୌଣସି ନା କୌଣସି ସିଚୁଏସନ୍ ମୁଁ ଭୁଲିଯିବି।
କାହିଁକିନା ତାଠି ସେ ପଜିଟିଭ୍ ପାୱାର ଅଛି, କିଛି ସବୁ କିଛି ଭୁଲେଇ ଦେବ। କୌଣସି ବି ଆପଣମାନେ ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେଇଥାଉ, ତା ପାଖକୁ ଥରେ ପଳେଇଲେ ନା ମନ ପୁରା ଖୁସି ହେଇଯାଏ ଆଉ ସବୁକିଛି ଭୁଲିଯାଏ। ମୋ ଜୀବନର ସାହସ ସିଏ, ମୋ ଜୀବନର ସାହାରା ସିଏ, ମୋର ସବୁକିଛି ମୋତେ ହିଁ ସିଏ ଶିଖେଇଛି। ମୋ ମମି ଭଳି ସତରେ ଏ ଦୁନିଆରେ କେହି ନାହିଁ। ମୋ ମମିକି ମୁଁ ବହୁତ ଭଲ ପାଏ, କିନ୍ତୁ ଏବେ ଶାଶୁଘର ଜଞ୍ଜାଳରେ ଏତେ ବ୍ୟସ୍ତ ଯେ ମୁଁ ତାକୁ ବି ଟିକେ ସମୟ ଦେଇପାରେନି।
ଫାଇନାଲି ଆମେ ଭୁବନେଶ୍ୱରରେ ପୁଣି ଓହ୍ଲେଇଲୁ ଟ୍ରେନରେ। ଭାରି ଟାୟାର୍ଡ ଲାଗିଲାଣି।
ତୋ ସହିତ ଆମେ ଭୁଲରେ ଲାଗିବାକୁ ଚାଲ, ଆମେ କୁକୁର ବାନ୍ଧିକି ଆଇଛୁ ଦୁଆରେ ଏମିତି ଗୋଟେ।
ମୁଁ ବଫାଦାର ନୁହଁ, ମୁଁ ବଫାଦାର ନୁହଁ। ହଁ, କରୁନୁ। କାଲି ରାତିରେ ଯୋଉ ବାସନା ସେଠି ହେଇଥିଲା, ମୁଁ ତ ସଂକ୍ରାନ୍ତି ମତେ ଲାଗୁନି। ଦେଖେ, ଟେଷ୍ଟ ଦେଖ। ଏଇଟା ହଉଛି ଷ୍ଟାର୍ଟରଟା। ମେନ୍ ହଁ, ମେନ୍ କୋର୍ସ ଆଉ ଖାଇବୁ ପୁରା ଗୋଟେ ପଶୁ ପୁରା ତୋ ଡେଣା ହବ।
ଗୁଲୁ ହଉଛି।
ରଖୁନୁ କଣ? କାହିଁକି ଭିଡ଼ିଓ କରୁଛୁ? ବନ୍ଦ କର, ବନ୍ଦ କର। ଆଜି ଖାଇବୁ ତୁ। ଭିଡ଼ିଓ କଲେ ମତେ ମାରିବିନି ଭାବୁଛୁ?
ନା।
ଆଁ?
କେମିତି ମାରିବୁ?
ପୁରା ମୁଁ
ସମସ୍ତେ ଜାଣିଯିବେ କେମିତି ଏଟା ଭାଇ।
ଭିଡ଼ିଓ ବନ୍ଦ କର। ତୁ କାହିଁକି ଭିଡ଼ିଓ?
ଦେଖ ଭାଇ କେମିତି ଟର୍ଚର କରୁଛି ଜାଣିକି।
ଭିଡ଼ିଓ ତୁ ବନ୍ଦ କର। କରିବି। ମୁଁ ଏଇଭଳିଆ ଛୋଟିଏ
ମତେ କହୁଛି ଛୋଟ ଲୋକ।
ମାମା।
ଉପାଡ଼ି ଦେବି ତୋ ଚୁଟି, ଗୋଟେ ରଖିବିନି ବାହାର ବେଳକୁ ଆଉ।
ଏକ ହାତ ସଂକ୍ରାନ୍ତି।
ଛାଡ଼େ, ଭଲରେ କହିଦେବି। ହାତ ଭାଙ୍ଗିଲେ ଆମ ସ୍ୱାମୀ ତ ବାକି ରଖିବନି ବାବୁ।
ତୁ ଭିଡ଼ିଓଟା ବନ୍ଦ କରୁନୁ ତ ମୁଁ କଥା ଏବେ ମୁଁ ଫୋନ
ତାହେଲେ ଅଜା କାକୁ ମାରିବି। କହିଦେବି ଯେତିକି କଥା ମତେ ଟ୍ରେନ ସାଙ୍ଗ କହିଲୁନି, ଅନେଇଲୁ ମୁଁ ବି ଲିଜ ହେଲା। ପିଲାଦିନୁ ତତେ କେତେ ଶାସନ କରିଛି, ଆଜି ବଡ ହେଲୁ ତ ମୋ ଅଭିନୟ କରିବୁ।
ବନ୍ଦ କରୁ କ୍ୟାମେରା। ଏମିତି ମାରିବି 10 ମିନିଟ୍ ପରେ, 10 ମିନିଟ୍ ପରେ, 10 ମିନିଟ୍ ପରେ ଏମିତି ମାରିବି, ତୁ ଖାଲି କ୍ୟାମେରାଟା ବନ୍ଦ କରେ, ତାପରେ ଅନ୍ କରିବୁ, କାନ୍ଦୁଥିବ ସିଏ।
ମାରୁନୁ, କ୍ୟାମେରା ସାମ୍ନାରେ ମାରୁନୁ ଦେଖିବା। ଏଇଟା ତୁ ମତେ ଶିଖେଇଛୁ।
ମୋ ପାପା ଫୋନ କରୁଛନ୍ତି।
ତୁ ମତେ ଶିଖେଇଛୁ।
ଭାଇନା ଫୋନ।
ହଁ, ପ୍ରକୃତରେ ତ ଭଉଣୀ ଭଲ ପାଉଥିବୁ, ତାହେଲେ ଏଇଟା ଖାଇବୁ।
କେବେ କେବେ? ନା ନା ନା, ମୁଁ ନା ନା ନା। କୁହ।
ମାରୁନୁ ଭିଡିଓ ଆଗେ ଦେଖିବା।
ସେମିତି ଟିକେ ବୋମା ମାରିବି ଯେମିତି ମାଳ ଯେମିତି ନୁଆଁ ଦେଇକି।
ଆଉ ତେଲ କରିଦିଅ।
ନା, ଗୋଇଠା ମାରିକି ବିଷ୍ଣୁ ହଉଛି। ଏ ତୁ ସେ ହାତ ଧୁଅ, ହାତ ଧୋଇ ଗେଲ।
ମୋର କଣ ହେଇଛି କି?
ନା ନା, ତୁ ଗୋଇଠା।
ମୋ ପାପା ଖାଲି ଲଗାତାର ଫୋନ କରୁଛନ୍ତି।
ଏଇଟା ମୋ ଭାଇଟା। ମୁଁ ଗାଳି ଗେଲ।
ନା ନା ନା, ତୁ ପୁଅ ଗେଲ ବୋଲି ରାଗି। ଏ ଛାଡ଼ ଛାଡ଼।
ମୋ ଗେଲଟା ଏମିତି ଏମିତି କାନ ଖିଆ ଗେଲ।